ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ମୋ ଛାତ ଉପରୁ, କିନ୍ତୁ ମୁଁ ଭିଡ଼ିଓ କରୁଛି ତଳେ। ଦେଖିବା ତ ଆମ ଘର ଚାରିକରେ କେମିତି ପାଣି, ପୁରା ପାଣି ଘରରେ ଆମେ ଯେମିତି ରହିଛୁ। ତ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ଦେଖୁଥାନ୍ତୁ। ତ ଲଗାତାର ବର୍ଷା ଲାଗିକି ରହିଥିବାରୁ ଏମିତିକା ହେଇଛି ଅବସ୍ଥା। ଦେଖିପାରୁଥିବେ ଘର ଚାରିପଟ ପାଣି, ଆମର ପୁରା ଫ୍ରଣ୍ଟରେ, ବେକ୍ରେ, ସାଇଡ଼୍, ଦି ସାଇଡ଼୍ ପାଣି ପୁରା ଭରିକି ରହିଛି ପାଣି। କ'ଣ ଆଉ କରିବା, ବର୍ଷା ତ ରଖି ହେବନି, ଆଉ ପାଣି ବି ଯିବା ପାଇଁ ସେମିତି କିଛି ସୁବିଧା ନାହିଁ। ଘର ସବୁଆଡ଼େ ହେଇଗଲାଣି, ତ ଯିବା ପାଇଁ ସୁବିଧା ନାହିଁ। ତ ଚାଲନ୍ତୁ, ପାଣି କେବେ ଯିବ, ଖରା ଟାଣ ଖରା ହେଲେ ଶୁଖିବ ଆପେ ଆପେ। କ'ଣ ଆଉ କରିବା? ତ ଚାଲନ୍ତୁ, ଛାତରେ କ'ଣ କ'ଣ ତୋଳୁଛୁ ଦେଖନ୍ତୁ। ବର୍ଷା ପାଇଁ ମୁଁ ଖାଲି ଫୁଲ ଆସୁଥିଲି, ନେଇଯାଉଥିଲି। ଦେଖିପାରୁଥିବେ, ଗୋଟେ ଦୁଇ ଦିନ ଯାଉନି, ଭେଣ୍ଡି ପୁରା ଏମିତି ବଡ଼ ହେଇଯାଉଛି, ଆଉ ଯଦି ରହିଯିବ ସେ ବୁଢ଼ା ହେଇଯିବ। ତ ଭେଣ୍ଡି ଏଠି ଦୁଇଟା ଭେଣ୍ଡି ହେଲା ପୁରା। ଦେଖିଦେବା ଭେଣ୍ଡି। ଏଠି ବି ଭେଣ୍ଡି ଅଛି, ଗୋଟେ ଦୁଇଟା ଅଛି ଏଠି ଗୋଟେ। ଏଠି ବେଶୀ ବଡ଼ ହେଇଗଲାକୁ ଇଏ ପୁରା ସାଙ୍ଗେ ସାଙ୍ଗେ ଟାଣ ହେଇଯାଉଛି, ବୁଢ଼ା ହେଇଯାଉଛି। ସେଥିପାଇଁ ମୁଁ ଛୋଟ ଛୋଟ ସବୁ ନେଇଯାଉଛି। ତ ଏ ଭେଣ୍ଡି ଇଏ ଏତେ ଗ୍ରୋ କରୁଛି ଗେଣ୍ଡୁ ଗଛ, ମୁଁ ଜାଣିନି ଇଏ ମଣ୍ଡା ଫୁଲ ଫୁଟିବ କି ସେ ଅଣ୍ଡିରା କି ମାଇ, କିନ୍ତୁ ଏତେ ଯେଉଁ ଗ୍ରୋ କରୁଛି, ବୋଧେ ଯଦି ଫୁଲ ଫୁଟିବ ବହୁତ ହି ବଢ଼ିଆ ଲାଗିବ। ହେଲା, ଏପଟ ସାଇଡ଼୍ ମାନେ ସେଇ ଗୋଟିଏ ଗଛ ଭଉଣୀ ଆଣିଥିଲା, ଏ ଗୋଟିଏ ଗଛ ମୁଁ ଏଇଠୁ କାଟି କାଟି ସବୁ ନେଇକିନା ଲଗାଉଛି। ହେଲା, ତାପରେ ଏପଟ ସାଇଡ଼୍ରେ ବି କାଟିକି ଲଗେଇଛି ଏଠି। ଇଏ ବି ସବୁ ବଢ଼ିଲାଣି, ଏସବୁ ବଢ଼ିଲାଣି। ଏସବୁ ବାଇଗଣ ଫୁଲ ଦେଖିପାରୁଥିବେ କେଉଁ ରେଟ୍ର ହେଇଛି। ଆସିଛି ବାଇଗଣ କଷି ଏଠି ବାଇଗଣ। ଏଠି ସେମିତି ଫାଙ୍କା କରିଦେଇଛି ଜାଗା, କଳମ ପକେଇବି। କଳମ ଆଜି ସାର୍ ଆଣିନାହାନ୍ତି। ଦେଖିପାରୁଥିବେ ପାଣି ଏ କେବେ କମିବ କିଛି ଜଣାପଡ଼ୁନି, କୁଆଡ଼କୁ ଯିବ ବି ଜଣା ନାହିଁ। ହେଲା, ତ ଘର ଆଗରେ ପାଣି, କ'ଣ କରାଯିବ? ଗଛ ସବୁ ଲଗେଇଛି ଏଠି, ସେ ଏପଟ ସାଇଡ଼୍ ଗଛ, ଏଠି ଚଉରା ପାଖରେ ସେମିତି ଗେଣ୍ଡୁ ଗଛ ଲଗେଇଛି। ଦେଖାଯାଉ ଇଏ ପାଣିରେ ସେ ବଞ୍ଚୁଛି କି ନାହିଁ। ମାନେ ଏଇ ଯେଉଁ କଳା ବାଇଗଣ ଆସୁଛି, ଏଇ ଗଛଟାର ଫୁଲ ଦେଖିବା କେଉଁ ରେଟ୍ର ଫୁଟିଛି। ହେଲା, ତ ମୁଁ ଜଷ୍ଟ ଏବେ ପଳେଇ ଯାଉଥିଲି, ମୁଁ ଦେଖିବା ଏଥିରେ ଫୁଲ ତ ବେଶୀ ଆସିନି। ଧଳା ବାଇଗଣ ଯେଉଁ ଫୁଟୁଛି, ବାଇଗଣ ହେଇନଥିବ ବୋଧେ ଆଉ, କିନ୍ତୁ ହଠାତ୍ ନା ଆଖି ପଡ଼ିଲା। ଦେଖିପାରୁଥିବେ ସେଠି ଗୋଟେ ବାଇଗଣ, ଏଠି ଗୋଟେ ବାଇଗଣ। ହେଲା, ଇଏ ସବୁ ବଡ଼ ବଡ଼ ହେଇଗଲାଣି ପୁରା। ଇଏ ଗୋଟେ, ଇଏ ଆଉ ବଡ଼ ହେବନି, କାହିଁକିନା ଇଏ ଟିକେ ବଙ୍କା ହେଲାଣି, ମାନେ ଆଉ ବଡ଼ ହେବନି। ତ ଦେଖିପାରୁଥିବେ, ମାନେ ଏ ଜଣା ପଡ଼ୁନି। ହେଲା, ଆଉ ବର୍ଷା ପାଇଁ ବି ମୁଁ ଆସିକି ଭଲକିନା ଦେଖିପାରୁନି। ଏଠି ଟିକେ କଷି ଆସିଛି। ତ ଆଜି ଯାହାହେଲେ ଧଳା ବାଇଗଣ ତିନିଟା ହାରଭେଷ୍ଟିଂ କରିବି ଆଉ ଖୁସି ହେଇଗଲି ଦେଖିକି, ପୁରା ପୁରା ଖୁସି ହେଇଗଲି। ହେଲା, କଳା ବାଇଗଣ ମଝିରେ ନେଇଗଲେଣି, ଚାରି ପାଞ୍ଚ ଥର ନେଇଗଲେଣି। ସେମିତି ହେଉଛି, ଏକାଥରେ ଫୁଲ ବହୁତ ହେଉଛି, ତାପରେ ଧରୁଛି, ପୁଣି କିଛି ଦିନ ଯାଉଛି, ପୁଣି ଫୁଲ ହେଉଛି। ଧଳା ବାଇଗଣ କିନ୍ତୁ ହେଉନଥିଲା, ମଝିରେ ବନ୍ଦ ହେଇଯାଇଥିଲା। ମୁଁ ଖାଲି ଦେଖୁଛି ଯେ ଫୁଲ ଫୁଟିଛି ଆଉ ଏମିତିକା ସାଇଡ଼୍ରେ ଦେଖିଦେଇକିନା ପଳେଇଯାଏ। କିନ୍ତୁ ଏବେ ଭଲ କିନା ମୁଁ ଦେଖିବା, ବହୁତ ଖୁସି ଲାଗୁଛି ଦେଖିକିନା। ଇଏ ସେଠି ଗୋଟେ ରହିଯାଇଛି ଭିତରେ, ଆଉ ଇଏ ତ ହେବନି, ଆକୁ ନେଇଯିବା। ଏବେ ତିନିଟା ବାଇଗଣ ହେଇଗଲା ଆଉ ଚଳିଲା ତ ରେଡ଼ି। ଚାଲନ୍ତୁ ବାଇଗଣଟା ତୋଳିଦେବା। ଏଠି ତ ଗୋଟେ କଷି, ଇଏ ବି ଟିକେ ବଡ଼ ହେଇଗଲାଣି। ଇଏ ଥାଉ, କିନ୍ତୁ ଆଉ ଟିକେ ବଡ଼ ହେବ। ତ ଇଏ ହେଇଗଲା ତିନିଟା ବାଇଗଣ। ହେଲା, ତ ଆଜିକାର ଇଏ ହେଲା ବାଇଗଣ, ଦେଖିପାରୁଥିବେ। ଇଏ ରହିଲା ଭେଣ୍ଡି, ଏଠି ବାଇଗଣ ଭେଣ୍ଡି ତଳେ ସେଠି ତୋଳିକି ରଖିଦେଇକି ଆସିଛି। ସେଠି ଦେଖିପାରୁଥିବେ କଖାରୁ ଫୁଲ, ଗୋଟେ କଖାରୁ ଫୁଲ ଆଉ କଲରା, ଗୋଟେ କଲରା, ଗୋଟେ କଖାରୁ ଫୁଲ। କଖାରୁ ଫୁଲ ଅଲରେଡ଼ି ଫ୍ରିଜ୍ରେ ଅଛି, ଚାରିଟା ଖଣ୍ଡେ ଅଛି। ମୁଁ ଏମିତି ତୋଳିକି ନେଇ ଗୋଟେ ଗୋଟେ ରଖିଦେଉଛି, ବେଶିକା ହେଲା ଏକାଥରେ ଭାଜୁଛି। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଏତିକି କରିଲି ଆଜି ମୋ ଛାତ ବଗିଚାରୁ ଅମଳ। ହେଲା, ବାଇଗଣ, କଲରା, ଭେଣ୍ଡି, କଖାରୁ ଫୁଲ। କଲରାଟାକୁ ଆଉ ଟିକେ ଭଲ କିନା ତାକୁ ଯଦି ମୁଁ ମଡ଼େଇ ଦିଅନ୍ତି, ସେ ତ ବାନ୍ଧିଥିଲି, ସେ ତାର ଛିଣ୍ଡି ଯାଇଛି, ତ ବହୁତ ବଢ଼ିଆ ଆହୁରି ହୁଅନ୍ତା। ପରଦିନ ନେଇଥିଲି ତିନିଟା କଲରା। ହେଲା, ତ ଇଏ ଲାଉ ବି ଗ୍ରୋ କରାଉଛି। ଲାଉଟା ଯେଉଁ ବଡ଼ ଲାଉଟା ଭାବୁଛି ଶୁକ୍ରବାର ଦିନ କାଟାଯିବ, କାହିଁକିନା ଫାଷ୍ଟ ଯାହା ବି ହଉ ପରିବା ମୋ ଭଉଣୀ କହିଛି ଶୁକ୍ରବାର କାଟିବୁ। ଏ ବଡ଼ ଲାଉଟାକୁ ଶୁକ୍ରବାର ଦିନ କଟାଯିବ। ଇଏ ତ ଆହୁରି ଟାଇମ୍ ଲାଗିବ। ଆଜି ଶାଗ ଟିକେ ପକାଇ ଦେଇଛି, ଭଲ ପାଗ କରିଛି ତ ସେଥିପାଇଁ ଶାଗ ଆଜି ଏଠି ଲେଉଟିଆ ଶାଗ। ଲେଉଟିଆ ଶାଗ ପକେଇକିନା ତାକୁ ଘୋଡ଼େଇ ଦେଇଛି।
ଆଉ ଦେଖିପାରୁଥିବେ, ଯେଉଁ ଭଣ୍ଡା ଗଛ ରହିଛି ଆମର, କେତେ ସୁନ୍ଦର ଗ୍ରୋ କରୁଛି। ପୁରା ପତ୍ର ପୁରା ବହୁତ ବଢ଼ିଆ ମାରିଲାଣି। ଆଉ ଏବେ ଆସୁଛି ଟିକେ ଟିକେ ଫୁଲ, ଦେଖିପାରୁଥିବେ ଫୁଲ ଏଠି ଏ ସବୁ ସାଇଡ଼୍ରେ ସବୁ ଅଛି ହେଲା। ଏଠି ଦେଖାଯାଉ କେତେ ବାଟ ଯାଉଛି କ'ଣ, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା ଏବେ ତଳକୁ। ଏଇଟା ସବୁ ତଳେ ଲଟି ପଡ଼ିଥିଲେ ସବୁ, ତ ତାକୁ ଟିକେ ମଡ଼େଇ ଦେଇଛି ଉପରକୁ, ଏମିତି ସିଢ଼ି ଉପରକୁ। ମୁଁ ଭାବିଲି ଏଇଟା ବୋଧେ କାକୁଡ଼ି ଗଛଟା ହେଉଛି, ଦେଖିଲା ଇଏ ବି କଖାରୁ ଗଛ ହେଲା। ଏପଟେ ସେମିତି କିନ୍ତୁ କାକୁଡ଼ି ଗଛ ହେଇଥିଲା, ତ ଗୋଟେ କାକୁଡ଼ି ମଞ୍ଜି ଲଗାଇବା ପାଇଁ ପଡ଼ିବ। ଆଉ ସେଥିରେ ବି ବହୁତ ସାରା କଢ଼ ଆସିଲାଣି, କଖାରୁ ଫୁଲ ହେଲା ବହୁତ ସାରା, ଦେଖିପାରୁଥିବେ କଢ଼ ଆସିଲାଣି। ନେଇକି ଚାଲିବାକୁ ତଳକୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ତଳେ। ତ ଘର ଆଗରେ ଆମର ଦେଖିପାରୁଥିବେ ପୁରା ଜନସମୁଦ୍ର, ସମୁଦ୍ରକୁ ପାର ହେଇକିନା ଜଳବନ୍ଦୀ, ଆମେ ପାଣି ଘରେ ରହିଛେ ପୁରା ଆମେ। ସାର୍ ଏବେ ଜନସମୁଦ୍ରକୁ ପାର କରିକିନା ଟ୍ୟୁସନ୍ ଯିବେ। ସୁଟ୍ଟା ଟେକି ଦେଇଥିଲେ ହେଇଥାନ୍ତା, ଓଦା ହେଇଯିବ। ପୁରା ପାଣି, ପୁରା ଘର, ସମସ୍ତଙ୍କ ଆଗରେ ପାଣି, ସମସ୍ତଙ୍କ ଘର ଆଗରେ ପାଣି। ଆଲୋ ବାବା, ସିଆଡ଼େ କୁଆଡ଼େ ଯାଉଛନ୍ତି? ଆଉ ବୁଲେଇକି ଆଣିବେ ସେଠୁ। ପୁରା ଉପରକୁ ପଳେଇଲେଣି ବାବା, ସିଆଡ଼େ ତ ରାସ୍ତା ନାହିଁ, ଯାଉଛନ୍ତି କୁଆଡ଼େ? ସେଇଠୁ ବୁଲେଇକି ଆଣିବେ। ପାଣି, ସମସ୍ତଙ୍କ ଘର ଆଗରେ ପାଣି। ସେଇଠି ତାଙ୍କର ପକେଇଛନ୍ତି, ଉଞ୍ଚା ହେଇଯାଇଛି ସେଥିପାଇଁ। ଆମର ଘର ସାଇଡ଼୍ ସବୁ ପାଣି, ଏପଟ ସାଇଡ଼୍ ପାଣି, ପଛ ପାଣି, ସେପଟ ସାଇଡ଼୍ ପାଣି। ତ ସାର୍ ଏବେ ଯିବେ, ଦେଖିବେ କେତେ ପାଣି। ରେଡ଼ି ଘଣ୍ଟା ନେଇଛ ନା? ହଁ, ସ୍କୁଟି ଚକା ପୁରା ବୁଡ଼ି ଯାଉଛି। ସେ ମଝି ଜାଗାଟା ପୁରା ଏତେ ଗାଢ଼ ହେଇଛି, ସେଇଠି ଚକା ପୁରା ବୁଡ଼ି ଯାଉଛି। ତ ସେଇଠି ମଝିରେ ଟିକେ ନାହିଁ, ପୁଣି ସେପଟକୁ ପୁରା ପାଣି। ସକାଳୁ ସକାଳୁ ସାର୍ ତାଙ୍କର ବାହାରିଗଲେ ଟ୍ୟୁସନ୍। ଆଉ ବର୍ଷା ଲଗାଣ ବର୍ଷା ଲାଗିକି ପୁରା 4-5 ଦିନ ହେଲା ଏମିତିକା, 4-5 ଦିନ, 2-3 ଦିନ ହେଇଛି ଏମିତି, ମାନେ ଚାରି କୋଡ଼ ଆମର ପାଣି। ଏଇଠି ମୁଁ ଘରେ ଗ୍ୟାରେଜରେ ହିଁ ଲୁଗା ଶୁଖେଇକିନା ଦେଇଦେଉଛି, ଫ୍ୟାନ୍ ଶୁଖିବ, ଆଉ କ'ଣ କରିବା। ମାନେ ପାଣି ଯୁଆଡ଼େ ଦେଖିବେ ପାଣି, ପୁରା ଯେମିତି ଆମେ ଜଳବନ୍ଦୀ ହେଇକି ମଝିରେ ହିଁ ଘର, ପାଣି ଚାରିକଡ଼। ମୁଁ ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ଘରର ପଛପଟ। ମାନେ ଦେଖନ୍ତୁ, ଏଇଠି ସାଇ ଶୋଉଛି ବେଡ଼୍, ଏ ଝରକା ହେଲା। ଦେଖନ୍ତୁ କେମିତି ପାଣି, ଚାରିପଟ ପାଣି, ଏପଟ ସାଇଡ଼୍ ବି ପାଣି ହେଲା। ଆମର ଘରଟା ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଠି ବି ଦେଖନ୍ତୁ ପାଣି ଜମିଛି ସବୁ, ପୁରା ପାଣି ପାଣି, ମାନେ ପୁରା ସେପଟ ସାଇଡ଼୍ ବି ପାଣି। ତ ଆଗ ପାଣି, ସାଇଡ଼୍ ପାଣି, ସେପଟ ସାଇଡ଼୍ ପାଣି, ସେପଟ ସାଇଡ଼୍ ପାଣି, ସବୁଆଡ଼େ ପାଣି। ମୁଁ ଛାତ ସକାଳୁ ଆରମ୍ଭ ହେଇଛି ବ୍ଲଗ୍। ଆଜି ହେଉଛି ସଣ୍ଡେ। ତ ସାର ତ ଅଲରେଡ଼ି ବାହାରିଗଲେ ତାଙ୍କର। ଆଜି ଚିଙ୍ଗୁଡ଼ି ଆସିଛି, ଆଜି ଚିଙ୍ଗୁଡ଼ି ଆଳୁ ଝୋଳଟେ ହେବ। ଆଉ ସକାଳୁ ସକାଳୁ ସାଇକେଲ ମାମା, ମୁଁ ଆଜି ପୁରୀ ଆଳୁଦମ ଖାଇବି, ତେଣୁ ତା ପାଇଁ ସେଠି ଆଳୁଦମ ବସେଇ ଦେଇଛି ଅଲରେଡ଼ି। ପ୍ରେସର୍ ପରେ ଡାଇରେକ୍ଟ ମସଲା ଫସଲା କଷି ଦେଇଦେଇଛି ଆଳୁ। ଏପଟେ ପୁରୀ ଏବେ ଛଣା ହେବ। ଚାଲନ୍ତୁ ପୁରୀ ଛଣାଛଣି ଆରମ୍ଭ କରିବା। ତାର କାଲି ପାଖରୁ ଆରମ୍ଭ ହେଉଛି PT 1। କାଲି ଅଛି କ'ଣ ଅଛି, SST ଅଛି, ତେଣୁ ପଢ଼ାପଢ଼ି ଚାଲିଛି। ମୁଁ ତୁ ସିରିୟସଲି ବସିବୁ ପୁରା ଟୋଟାଲି ପାଠ ପଢ଼ା ପାଖରୁ, ତୁ ମୁଁ ବନେଇକି ଦେବି ଖାଇବୁ, ନହେଲେ ଦେବିନି ଟୋଟାଲି କିଛି ବି, ମୁଢ଼ି ଆଳୁ ଭଜା ଦେଇଦେବି। ତେଣୁ ସେ ବସି ତାର ପାଠ ପଢ଼ୁଛି। ଆଉ ମାମାକୁ ଟିକେ ଆମର ହେଇଯାଇଛି କାଶ, ତାକୁ ଆଜି ଆମେ ନେଇକି ଯିବୁ ସନ୍ଧ୍ୟାବେଳେ ଟିକେ ଡକ୍ଟର ପାଖକୁ। ତାର ବି ଆଜି ଟିକେ ଡାନ୍ସ କ୍ଲାସ୍ ଅଛି। କିନ୍ତୁ ଏଇ ଯେଉଁ ପାଣି, ମୁଁ କେମିତି ନେଇକି ଯିବି ଛିଙ୍କ। ତ ଯାହା ଆଜି ସଣ୍ଡେ, ସାର୍ ନେଇକି ଯିବେ। ଗାଡ଼ି ଯାଉଛି ଯେତେବେଳେ ପୁରା ପାଣି, ପୁରା ଯେମିତି ଦି ସାଇଡ଼୍ ପୁରା ଇଏ ହେଇଯାଉଛି। କ'ଣ କରିବା, ଚାଲନ୍ତୁ ଆରମ୍ଭ ହେଇଗଲା ବ୍ଲଗ୍। ପୁରୀ ଗରମ ଗରମ କରିକିନା ଆମେ ଖାଇବୁ। ମୁଁ ସାଇକୁ ଏବେ ଦେଇଦେବି, ସେ ଖାଇକିନା ପଢ଼ିବ। ମୁଁ ଏପର୍ଯ୍ୟନ୍ତ ଗାଧେଇ ପୂଜା କରିବା ହେଲାଣି 8:15 ହେଲା। ତ ଚାଲନ୍ତୁ ଶୀଘ୍ର ତାକୁ ଦେଲା ପରେ ମୁଁ ଗାଧା ଗୁଧି କରିକି ଏଇନା ପୂଜାଟା ସାରିକି ମୁଁ ବି ଖାଇବି, ଝିଅକୁ ଖୋଇବି, ତାର ଟିକେ ଦେହ ଭଲ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଇଏ ହେଇଗଲା ରେଡ଼ି ଆମର ଗରମା ଗରମ ଆଳୁଦମକୁ ଗରମା ଗରମ ପୁରୀ। ସାର୍ ବି ରେଡ଼ି ନାଇଁ କି? ଶୀଘ୍ର ଶୀଘ୍ର ଖାଇଦେଇକିନା ପାଠ ପଢ଼ିବ ସେ। ତ ଇଏ ରହିଲା ଚିଙ୍ଗୁଡ଼ି। ତ ଆଜି ଚିଙ୍ଗୁଡ଼ି ତରକାରୀଟା ହେବ। ସାର୍ ଏମିତିକା ଉପରେ ଗୋଟେ ସାଇଡ଼୍ ଖାଲି ଛଡ଼େଇକି ଆଣିଛନ୍ତି, ପୁଣି କହିଗଲେ ନା ଏପଟ ସାଇଡ଼୍ ବି ଛଡ଼େଇ ଦେବୁ, ମଝିରେ ଜଷ୍ଟ ଟିକେ କଳପା ରହିବ, ନହେଲେ ଭାଜିଲେ ସେ ପୁରା ବେଣ୍ଡ ହେଇଯିବ। ତ ସେଥିପାଇଁ ମୋତେ ପୁଣି ଆଉ ଥରେ ଆକୁ ସବୁ ବାଗେଇକି ସଫାସଫି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଚିଙ୍ଗୁଡ଼ି ଧୁଆ ଧୁଇ କରିଦେଇକି ତାର ଆରମ୍ଭ କରିଦେବା ରୋଷେଇ। ଚିଙ୍ଗୁଡ଼ି ଦେଖିପାରୁଥିବେ ଅଲରେଡ଼ି ଏଇଠି ଭାଜିକି ରଖିଛି, ଆଉ ଇଏ ପକେଇଛି ଏବେ। ଏପଟରେ ବସିଛି ଡାଲି। ଚିଙ୍ଗୁଡ଼ି ଭଜା ସରିଯାଇଛି, ଡାଲି ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା, ଭାତ ବି ଅଲରେଡ଼ି ଇଣ୍ଡକ୍ସନ୍ ଗୋଟେ କିଣା ହେଇଛି। ଦେଖିପାରୁଥିବେ ଏଇଟା ଇଣ୍ଡକ୍ସନ୍ଟା ଆସିଛି ଏଇଟା।
ଇଣ୍ଡକ୍ସନ୍ ଆସିବାର କାରଣ ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍। ଏତେ ଗ୍ୟାସ୍ ପ୍ରୋବ୍ଲେମ୍, ମାନେ ଦୁଇଟା ଟାଙ୍କି ଅଲରେଡ଼ି ଖାଲି ହେଇକି ରହିଛି, ଗୋଟେ ଟାଙ୍କି ଲାଗିଛି, ତ ଇଏ ବି ବୁକ୍ ହେଇପାରୁନି। ସେଥିପାଇଁ ସାର୍ ଯାଇକି କାଲି ଯାଇକିନା ବାପ ବୋଉ ଗୋଟେ ଇଣ୍ଡକ୍ସନ୍ ନେଇକି ଆସିଛନ୍ତି। ତ ଭାତ ବସେଇବି ଇଣ୍ଡକ୍ସନ୍, କେବଳ ଭାତ ଆଉ ପାଣି ଫାଣି ଗରମ ଟିକେ ହେଉଛି, କ୍ଷୀର ଏକା, ସେଇଟା ହିଁ ଇଣ୍ଡକ୍ସନ୍ ହେବ, ଆଉ ବେଶୀ ହେବନି। ଏ ଅଲରେଡ଼ି ସକାଳେ ପୁରୀ ଆଳୁଦମ ଖାଇସାରିକି ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 11:10 ହେଲା। ତ ସେ ସିଝା ଅଣ୍ଡା ଏବେ ଭାଇ ଭଉଣୀ ଖାଉଛନ୍ତି। ଏମିତି ଭାବେ ଆଜି ଟିକେ ଯାହା ହଉ ଭଲ ପାଗ କରିଛି। ପାଗ ମାନେ ଭଲ ମାନେ ଟିକେ ନୁହେଁ, ବହୁତ ବଢ଼ିଆ ପାଗ କରିଛି। ବାସ୍ ରାସ୍ତାରେ ଯେଉଁ ପାଣି ଆମର ଜମିଛି, ସେ ଟିକେ ଖାଲି କେମିତି କମିବ, ସେଇଟା ହେଉଛି ଦରକାର, ଆଉ କିଛି ନା। ତ ପାଠପଢ଼ା ବି ଚାଲିଛି, ତାଙ୍କୁ ଟିକେ ଦେଖିବା ପାଇଁ। ସାଇର ଏବେ ଏକ୍ଜାମ୍ ଅଛି, ତ ତାକୁ ଦେଖିବା ପାଇଁ ପଢ଼ୁଛି ଅଲରେଡ଼ି ସରିଲା। ତ ଦୁଇ ଜଣଙ୍କୁ ଅଲଗା ଅଲଗା ବସେଇ ଦେଇଛି। ଏଠି ଝିଅ ବସିଛି ଟେବୁଲ୍ ଉପରେ, ସିଏ ପଢ଼ୁଥିଲା। ସାଇ ଅଛି ବସି ତା ବେଡ଼୍ରେ, ସିଏ ପଢ଼ୁଥିଲା। ତ ଏବେ ଟିକେ ଅଣ୍ଡା ସିଝା ଦେଇଛି, ଖାଉଛନ୍ତି। ଖାଇସାରିଲା ପରେ ପୁଣି ପଢ଼ା ଚାଲିବ। ଆଉ ଖାଲି ଚିଙ୍ଗୁଡ଼ି ମୁଁ ଭାବୁଥିଲି ଝୋଳ କରିବି, ସାର୍ ପୁଣି ଫୋନ୍ କରି କହିଲେ ଟିକେ ଜଷ୍ଟ ରସା ରସା ଟାଇପ୍ର କରିବୁ। ତ ନଡ଼ିଆ ରସ ଦେଇକି ଆଜି ଚିଙ୍ଗୁଡ଼ି ରସାଟେ କରିବି, କିନ୍ତୁ ଭାବୁ ସେୟାର କରି ହେବନି, କ'ଣ କରିବି? ଆଗରୁ କ'ଣ ହେଉଥିଲା, ଝିଅ ଛୋଟ ଥିଲା ଆଉ ଆମେ ସେଠି ଭାଉଜଙ୍କ ଥିଲୁ, ଝିଅ ପ୍ରାୟତଃ ଉପରେ ରହୁଥିଲା, ତ ମୁଁ ଭିଡ଼ିଓ କରିଦେଇ ପକାଉଥିଲି। କିନ୍ତୁ ଏବେ ସେଇଟା ପସିବୁଲ୍ ହେଇପାରୁନି, କାରଣ ଝିଅକୁ ବି ମୋତେ ପାଠ ପଢ଼ିବା ପାଇଁ ସନ୍ଧ୍ୟାବେଳେ ଏବେ ପୁରା ସମୟ ଦେବା ପାଇଁ ପଡ଼ୁଛି। ତାର ବି ପାଠ ବହୁତ ହେଇଯାଉଛି, ସେଥିପାଇଁ ଆଉ ରୋଷେଇ ବ୍ଲଗ୍ କରିହେଉନି, କାରଣ ତାକୁ ଟାଇମ୍ ଦେବା ପାଇଁ ପଡ଼ିବ। ରୋଷେଇ ମାନେ ସଜାସଜି କରିକି ସବୁ କଲାକୁ ଟାଇମ୍ ଲାଗିବ। ଏପଟେ ଛୁଆ ବଦମାସି ହେଉଛନ୍ତି, କ'ଣ କରିବି? ତ ଏବେ ବି ସେମାନେ ଏମିତି ଅଲଗା ଅଲଗା ବସେଇକି ତାଙ୍କୁ ପାଠ ପଢ଼ାଉଛୁ, ୱିଥ୍ ରୋଷେଇ ଘର ବି ଚାଲିଛି ସବୁଆଡ଼େ ଟିକେ। ସବୁ ତ ଖାଲି ତ ଗୋଟିଏ କାମ ନୁହେଁ, ବହୁତ କାମ ମାଇଣ୍ଡରେ ଚାଲିଥାଏ ହେଲା। ତ ଆଜି ଟିକେ ଭଲ ପାଗ କରିଛି, ମାନେ କପଡ଼ା ଗୁଡ଼ାଏ ସବୁ ସଫା କରିଦେଇଛି। ଏମିତି ଭାବେ ବ୍ଲଗ୍ ବି ଡେଲି ଡେଲି ଭାବୁଛି ପକେଇବି, କିନ୍ତୁ କ'ଣ ଡେଲି ବ୍ଲଗ୍ ପକେଇବି? ସେଇ ଡେଲି ରୁଟିନ୍ ତ ସମସ୍ତଙ୍କର ଚାଲିଛି। ଅଣ୍ଡା ହେଇଗଲା ରେଡ଼ି। ସେ ଅଣ୍ଡାର ହ୍ୱାଇଟ୍ ଖାଇବ, ୟେଲୋ ଖାଇବନି, ଯେଉଁଟାକି ତାର ସେଇଟା ଖାଇବା ଦରକାର, କିନ୍ତୁ ସିଏ ସେଟା କହିବ ମୁଁ ଖାଇଲେ ମୋତେ ଏଇଠି ତାଳୁରେ ଲାଗିଯିବ ସେ ୟେଲୋଟା, ତେଣୁ ସିଏ କେବଳ ହ୍ୱାଇଟ୍ ଖାଇବ। ହେଇଗଲା, ଚାଲ ହାତ ଧୋଇ ବସ। ତ ଏବେ ଟିକେ ତାଙ୍କୁ ଆଉ ଟିକେ ପଢ଼େଇଦେବି, ପଢ଼େଇ ଦେଇକିନା ତାପରେ ଚିଙ୍ଗୁଡ଼ିଟା ବନେଇବି। ଆଉ ସାର୍ ଏଠି ଆସିଗଲା ପରେ ଏଠି ବାବାଙ୍କୁ ପାଲଉଛି, ମୋତେ ଆଣ୍ଟି ଘରକୁ ନେଇକି ଚାଲ। ହଁ, କ'ଣ ସେ କଥା କହୁଛୁ ନା? ମୁଁ କହୁଛି ଭାଇ ଭଉଣୀ ବୋଧେ କୁଁ କାଁ କୁଁ କାଁ ହେଉଛନ୍ତି କ'ଣ ଆଉ। ହୁଁ, ଖାଇବୁ? ମୁଁ ଖୋଇଦେବି। ହଁ, ଆଲୋ ମା, ଆଲୋ ମା, ଆଲୋ। ଓହୋ, ଏ କଥା ବି ଆଣ୍ଟି ଘରକୁ ଯିବୁ ଆଉ ଖରାବେଳେ ମୁଁ ଖୋଇଦେବି। ଏଗୁଡ଼ା ସବୁ ବାବାକୁ ଏଠି ବସିକି ପାଲେଇବୁ, ତାର ବାବାକୁ ରାଜି କରିଦେବୁ, ବାବା ଯାଇକି ମୋତେ କହିବେ। ଆଣ୍ଟି ଘରକୁ ଯିବୁ କୁହାହେଲା ପା, ଯିବୁ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ବାବା ନେଇକି ଯିବେ, ବାବା ନେଇକି ଆସିବେ। ରହିଲେ ସେଠି ବଦମାସି ହେଉଛୁ। ହୁଁ, ଚିଙ୍ଗୁଡ଼ି ହେଇଛି, ନିଜେ ଖାଇବୁ, ଟେଷ୍ଟି ଲାଗିବ। ଡ୍ରଇଂ ବ୍ୟାଗ୍ କାହିଁ କଢ଼ା ହେଇଛି? ପିଲୋ, ଏଇ ଲମ୍ବା ପିଲୋଟା କିଏ କରିଥିଲା? ସେ ବାବା ପାଟରେ ତ ମେଞ୍ଚେ ଛେପ ଫରିକି ରଖିଛନ୍ତି, କଥା କହିପାରୁନାହାନ୍ତି ହେଲା। ଛାଡ଼ ବାବାଙ୍କୁ, ଛାଡ଼, ବାବା ଯାଆନ୍ତୁ ଛେପ ପକେଇ ଛି। ତ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଟାଇମ୍ ହେଇଗଲାଣି 12ଟା ହେଲା। ଆଉ ଆସିକି ମୁଁ କହିଲି ବାପ ଝିଅ ଗଲା କୁଆଡ଼େ? ଗଲେ ଗଲେ ତ ଗଲେ କୁଆଡ଼େ? ପୁଅ ତାର ଏଠି ଝୁଲା ଝୁଲୁଛି। ମୋ ପୁଅ କାହିଁ? ଏଇଠି ଝୁଲା ଝୁଲୁଛୁ ନା ଝୁଲା ଇଏ କରୁଛୁ? ତ ମୁଁ କହିଲି ହଉ ଥାଉ, ଏବେ ସକାଳ ପାଖରୁ ବସିଲେଣି, ଏବେ ଟିକେ ବ୍ରେକ୍ ନିଅ, ଖିଆଖୁଇ ସରୁ, ତାପରେ ଯାଇ ପଢ଼ିବୁ। ତ ସିଏ ତାର ଝୁଲା ଝୁଲୁଛି, ମୁଁ କେବଳ ଚିଙ୍ଗୁଡ଼ି ତରକାରୀଟା ହିଁ କରିବା, ଆଉ ସବୁ ତ କରିସାରିଛି, କାରଣ ମୁଁ କରିବି ପଢ଼ାରେ ଉଠିକି। ସାର୍ ଏବେ ଆସିଲେ, ତ ମୁଁ ଆସିଗଲି କିଚେନ୍କୁ। ଝିଅ ତା ସହିତ ତା ବାବାକୁ ପାଲଉଛି ଯେ ମୋତେ ଆଣ୍ଟି ଘରକୁ ନେଇକି ଚାଲ, ମୋତେ ମାମାକୁ କୁହ ମୋତେ ଖୋଇଦେବେ। ଆଣ୍ଟି ଘରକୁ ଯିବ ବୋଲି ଅଲରେଡ଼ି ତୁ ଆଣ୍ଟି ଘରକୁ ତ ଯିବୁ, ଆଣ୍ଟି ଖୋଇଦେବେ ସେଠି ହେଲା। ହେଇଛି ପିମ୍ପୁଡ଼ି ସବୁ ସବୁ ଗୁଡ଼ାର। ଏ ବର୍ଷା ହେଲା, ସବୁ ପିମ୍ପୁଡ଼ି ଜନ୍ଦା ସବୁ ବାହାରିଲେ। ଆଗରୁ ମାନେ ଏତେ ଜନ୍ଦା ପିମ୍ପୁଡ଼ି ହଉ ମଶା, ବର୍ଷା ତ ହେଲା ମାନେ ରୋଷେଇ ଘର ବାହାରେ ବି ଠିଆ ହେଲେ ରୋଷେଇ ଘର ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଦେଖନ୍ତୁ ପାଣି ହେଲା। ତ ଏଇ ପାଣି ଯେଉଁ ଚାରିକଡ଼ ଜମିଛି, ସେଇଥିପାଇଁ ବୋଧେ ମଶା ପିମ୍ପୁଡ଼ି ଜନ୍ଦା ସବୁ ବାହାରୁଛନ୍ତି ଏବେ। ବିରକ୍ତି ଲାଗୁଛି ଭାରି। ତ ଏଠି ମସଲା ଚାଲିଛି ମୋର ଚିଙ୍ଗୁଡ଼ି ପାଇଁ କଷିବା। ଅଲରେଡ଼ି ମସଲା ହେଇ ଆସିଲାଣି। ଏଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ତାର ଏମିତି ରସ ବାହାର କରିନେଇଛି। ଏ ରହିଲା ଚିଙ୍ଗୁଡ଼ି। ତ ନଡ଼ିଆ ରସ ଦେଇ ହେବ ଆଜି ଚିଙ୍ଗୁଡ଼ି ରସା। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା ହେଇନି ତଥାପି କେତେ ହେଇଛି, 5:30 ହେଇଗଲାଣି। ବାପ ଝିଅ ବାହାରିଲେ ଯିବେ ରସୁଲଗଡ଼। ଆଣ୍ଟି ଘରକୁ ଯିବୁ ବୋଲି ମନ ଭାରି ଖୁସି ନାଇଁ ଲୋ? ହେଁ, ମୁଁ କହିଲି କେତେବେଳେ ମୋ ଆଣ୍ଟି ବୋଲି, ତୋର ଆଣ୍ଟି। ହୁଁ, ଯା ହେଲେ ଯା।
Bye Shri. Bye Shri.
ବାବା, ଘଣ୍ଟା ନେଲନି କି? ବାଇ ସମୁ, ବାଏ। ଧ ବାବାକୁ ଧ। ଝିଅ ଯାଇକି ବୁଲାବୁଲି ସାରିକି ରସୁଲଗଡ଼ରୁ ଆସିଲାଣି। ସାର୍ ବି ଫୋନ୍ କଲେ ଯେ ଆଗକୁ ଆସି ଠିଆ ହୁଅ ମା ପୁଅ। କାରଣ ମୁଢ଼ି ଏକା ସବୁ ନେଇକି ଆସିଛନ୍ତି ସେଠି। ଏଠି ଏବେ ଯେଉଁ ପାଣି ଜମିଛି ରାସ୍ତାର, ତ ମୁଢ଼ି ବାଲା ଟୋଟାଲି ଏବେ ଆସୁନାହାନ୍ତି। ହେଇଗଲାଣି 10-12 ଦିନ ହେଇଗଲାଣି। ତ ଆମର ଯେଉଁ ସେଠି ଘର ପାଖରେ ଆମେ ଯେଉଁ ରହୁଥିଲୁ ଆଗରୁ, ସେଠି ମୁଢ଼ି ଫ୍ୟାକ୍ଟ୍ରି ଅଛି। ତ ସେଠି ମୁଢ଼ି ଆଉ ପରିବାପତ୍ର କ'ଣ ସବୁ ନେଇକି ଆସୁଛନ୍ତି। ପାଣି ଯେମିତି ହେଇଛି, ତ ଠିଆ ହେଇଛୁ। ଆଉ ଆସିଲେ ବାବା, ଆସିଲେ। ଗେଟ୍ଟା, ଏଇ ଗେଟ୍ଟା ଖୋଲିଦେ ପୁରା ବାବା, ଏ ଗେଟ୍ଟା ପୁରା ଖୋଲିଦେ। ବାବା ଆସିଲେ, ଆସିଲେ। ପାଣିରେ ପୁରା ସାଙ୍ଗେ ସାଙ୍ଗେ ଧରିଦେବୁ ମୁଢ଼ି ଅଖାଟା। ଝିଅ ଧରିଥିବ ନା ମୋବାଇଲଟା। ବାବା କ'ଣ ଦେଇଛନ୍ତି ଆଣ୍ଟି? କୁରକୁରି, ମୁଢ଼ିକି? ହଁ, ଇଏ ମୁଢ଼ି, ଗାଜର, କାକୁଡ଼ି। ବାବା, ଇଏ ଆଣିକି ମିକ୍ସଚର କାଣିଲେନି କିଲୋ? ମତେ ଗୋଟେ କୁରକୁରି ଦେ ନା। ଆଣ୍ଟି ଖାଲି ତତେ ଦେଇଛନ୍ତି। ଆଉ ବରା ଯେଉଁ ଖାଇଛୁ କାହିଁ ସେଟା ତ କହୁନୁ। ଆଣ୍ଟି ଯେଉଁ ବରା ଦେଇଛନ୍ତି କାହିଁ ତୁ ଆଉ ଖାଇଲୁନି? ତତେ କ'ଣ ମନା କରୁଥିଲେ ନା କ'ଣ? ତତେ ଆଣିଥିଲେ, ତୁ ଖାଇଲୁନୁ। ଆଣ୍ଟି କହିଲେ ମୁଁ ଗୋଟିଏ ଖାଇଛି ମାତ୍ର। ହେଇନି ବାବା, ଆଣିଛନ୍ତି ମିକ୍ସଚର ଏକା କହୁଛି ମୁଁ ଜାଣିନି। ହୁଁ, ଏଇ ଫିନାଇଲଟା ସାପ ବାହାରୁଛନ୍ତି ନା। ହୁଁ, ଖୋଲା ତ, ଖୋଲା ତ। ନା ନା, ଏବେ ନା, ଆମେ ଖାଇସାରେ। କାହିଁକି କହିଲ ବାବା, ଏ ବହୁତ ସ୍ମେଲ୍ ହେବ ନା ପକେଇଲା ମାନେ। ଚଲ, ଏ ରକ୍ ସଲ୍ଟ ଆଉ ମିକ୍ସଚର ଆସିଗଲା। ବା, ମୁଢ଼ିର ଜରି ଅଛି ନା ଭିତରେ? ଦେଲା ମୁଢ଼ି ବାଲା। ଯାଇ ବୁଲିକି ଆସିଲ, ରେଡ଼ି। ଦଉନୁ ଭାଇକି ଦେ।
ଡରେଇ ଦେଲେ ସାପ କଥା କହିଲେ ମୁଁ ପୁରା ଛାନିଆ।
ମୁଁ ଭିଡ଼ିଓଟା ପଠେଇଛି ବୋଲି ତୁମେ ଦେଖିଥିବ ବୋଧେ। ଦେଖିନ? ହଁ।
ନମସ୍କାର ସାଙ୍ଗମାନେ।
ଆଣ୍ଟି ଘରେ ମୁଁ ବୁଲିକି ଆସିଲି, ବହୁତ ଖୁସି ସାଙ୍ଗମାନେ। ତ ସିଏ ଆସିଗଲେ। ଏପଟେ ଆମର ରାତିକା ପାଇଁ ଚାଲିଛି ଅଲରେଡ଼ି ମଟର ତରକାରୀ କରିବି। ମସଲା ଏଠି ମଟର ସିଝେଇ ଦେଇଛି।
ଜିଦି ଅଡୁଥିଲି।
ହଉ, ତ ମାନେ ମସଲା କଷୁଛି ବି, ମୁଁ ଘୋଡ଼ଣା ଦେଇଦେଉଛି, କାହିଁକିନା ପୋକ, ମାଛି, ମଶା ଏତେ ଉଡ଼ୁଛନ୍ତି। ସେଥିପାଇଁ ଝରକା ବି ଦେଖିଥିବେ ବନ୍ଦ। ସେପଟେ ଏମିତି ଯେଉଁ ପାଣି ପୁରା ଜମିଛି, ପୁରା ଡର ଲାଗୁଛି ଖୋଲିବା ପାଇଁ ଝରକା ଫରକା। ତ ତାର କାଲି ଅଛି SST, ତାକୁ ବି ଟିକେ ପଢ଼ଉଥିଲି ବସିକି। ସାର୍ ଆସିଗଲେ। ଆଜି ମାଣ୍ଡିଆ ଚକୁଳି। କାଲି ଓଟ୍ସ ହେଇଥିଲା ଚକୁଳି, ଆଜି ମାଣ୍ଡିଆ ଚକୁଳି। ଚାଲନ୍ତୁ, ଶୀଘ୍ର କରିଦେଇକିନା ଖିଆଖୁଇ କରିଦେବା। 9ଟା ହେଇଗଲାଣି ଏଠି। ମାନେ ଯାଇଥିଲେ ବାପ ଝିଅ ଯାଇଥିଲେ 5:30 ବେଳୁ, ଘର ଆସିକି ପହଞ୍ଚୁଛନ୍ତି 9ଟା ବେଳେ ହେଲା। ଚାଲ।